ହାଇ ଫ୍ରେଣ୍ଡସ୍, ତ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆଜି ଯେହେତୁ ପାଣି ଛାଡ଼ି ଦେଇଛି, ଫୁଲ ଗଛରେ ବର୍ତ୍ତମାନ ପାଣି ଦିଆ ଚାଲିଛି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ମୁଁ ପାଣି ଦେଉଛି, ଦେଖ। ତ ଫୁଲ ଗଛ ଦେଖନ୍ତୁ, ଗୋଲାପ, ମନ୍ଦାର, ବହୁତ ସାରା ମନ୍ଦାର ଏଠି ଲାଗିଛି। 10-12 ପ୍ରକାର ଭେରାଇଟି ଟାଇପ୍ ଅଫ୍ ମନ୍ଦାର ଗଛ ଲଗାଇଛି। ଆଉ ଏଥିରେ ଗୋଲାପରେ ମୁଁ ପାଣି ଦେଉଛି। ଇଏ ଗୋଟେ ମନ୍ଦାର, ହନୁମାନ ମନ୍ଦାର, ପିଙ୍କ କଲର୍, ରେଡ଼୍, ୟେଲୋ, ଏମିତି ସବୁ। ଆଉ ଇଏ ସ୍ଥଳପଦ୍ମ, ଲେମ୍ବୁ, ଇଏ ହେଉଛି ଡାଲଚିନି, ଇଏ ହେଉଛି ତେଜପତ୍ର, ଏମିତି ସବୁ ଲଗାହେଇଛି। Let's go.
କହିଲା, ବାବୁନ କହିଲା, ମାମା ଘିସ ଗାଡ଼ି ଗଲା, ଘିସ ଗାଡ଼ି, ଆଉ ଘିସ ଆଣିବା, ତୁ ଟେକି ନେଇଯିବୁ। ମତେ ମୁଁ ଟାଙ୍କିଟା ଟେକି ନେଇଯିବି, ଘିସ ଆଣିବା। ମାନେ ମୁଁ ଟେକି
ଦେଖିଏ କେତେ ଲେମ୍ବୁ ତୋଳିଲୁଣି ଦେଖିଆ। ଆଉ କଣ?
କେତେ ଲେମ୍ବୁ ତୋଳୁଛି ଟିକେ ଦେଖେଇଦେ।
ଦେଖିଆ ଦେଖିଆ, ଆଉ ଜରି ଜରିର।
ଏଇଟା ଗୋଟେ ଲେମ୍ବୁ, ସେଦିନ ଝିଅ ଏଇଠି
ହେଇରେ ହେଇ।
ଏଇବା ମିଳିଲା ସେଦିନ।
ହେଇରେ ହେଇ।
ହଁ, କହିଲା ହେଇରେ ହେଇ। ଏଇଟା ହରଡ଼ ଫୁଲ ଆଇଲାଣି।
ହେଇରେ ହେଇ।
ଏଇ ଛୁଇଁ ହେଲାଣି ବା, ଏଇ ଉପରେ ଦେଖୁନ, ଏଇ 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 ଛୁଇଁ ହେଲାଣି ବା। ଦିଟା ହରଡ଼ ଗଛ ଏଇଟା ପାପ ନାଇଁ ନାଇଁ ନାଇଁ, ଏଇଟା ପାଚିଛି। ଘରେ କେତେଟା ଲେମ୍ବୁ ଥିଲା ଯେ ସେ ହଉଛି କଣ।
ଥାଉ, ଆଉ ତୋଳ, ସେ ଅଛି, ଥାଉ।
ମୁଁ ବା ସେଟା କଣ କନି, ଠିଆ ହେଇନି, ଥୁଆ ଆଚାର ଦିଟା ଖଣ୍ଡେ କରିଦେନେ ହବ ନାଇଁ?
ହୁଁ।
ଆଚାର।
ନା ନା, ତମେ ଯୋଉ ଆଚାର ଗୁଡ଼ା କରିବ।
ନା, ମା ଯୋଉ ଆଚାର।
କାଠ ଜାଳ ହେଇଗଲା ଆଜି ରୋଷେଇ ପାଇଁ, ଜାଳ ନାହିଁ, କଣ କରିବ? ଆଉ ଲେମ୍ବୁ ଗଛରୁ ଜାଳ ଭଙ୍ଗା ହଉଛି।
ହଁ, ଆମ ବାଡ଼ିରେ ଯେତିକି ଜାଳ ଅଛି ଥିବ ତମେ।
ଆମର ବର୍ତ୍ତମାନ ଲେମ୍ବୁ ଗଛରୁ ଜାଳ ଭାଙ୍ଗିକି ଭାତ ରୋଷେଇ କରିବୁ। କଣ କରିବା ଆଉ?
କଣ୍ଟାଟା।
ଜାଳ ହେଇଗଲା, ଆଜି ପାଇଁ ଜାଳ ହେଇଗଲା। ଦାଉଲି ଆଣିଥିନି, ଜାଳ ଭଙ୍ଗା ହେଲା। ଚାଲ ପଳେଇବା।
ହଁ, କଣ୍ଟା ଲାଗିବ। ମନ କଣ କରୁଛୁ? କଇଁଆ କଇଁଆ କଣ କରିବୁ? ରାନ୍ଧିଦବୁ ମତେ, ଦବୁ ରାନ୍ଧେଇକି ଦବୁ ନା? ଆଜି ମତେ ଝିଅ ରାନ୍ଧିକି ଦବ, ମାମା ଖାଇବ। କଇଁଆ ଆଣିକି ରଖିଲାଣି, ରାନ୍ଧିବ। ଜାନା ଜାନା, କଣ୍ଟା କଣ୍ଟା ଜୋକ ଲାଗିଯିବେ। ଠିଆ ହେଇଯିବେ। ଚାଲ ଚାଲ, ଚପଲ ଆଣି ଘରୁ ଚାଲ, ଘରୁ ଚାଲ, ଚପଲ ଆଣି ଘରୁ ଚାଲ। ତ ଚାଲୁନୁ, ଘରୁ ଚାଲ, ଚାଲୁନୁ ଚାଲୁନୁ। ତାଟିଆ ଖୋଲି, ତାଟିଆ ଖୋଲି, ତାଟିଆ ଖୋଲି ଆଣ। ହୁଁ।
ପଡ଼ିବୁ, ଧୀରେ ଧୀରେ ଯିବୁ। କିଏ ଅଙ୍କଲ? ଯେତିକି ଅଛି ସବୁ ଅଙ୍କଲ ନାଇଁ? ଚାଉଳ ଦେଲୁ? କ'ଣ ହେଲା? ବାନ୍ଧିକି ଆଇଲେ। ହଉ, ତାଟିଆ ରଖିଦିଅ, ତାଟିଆ ରଖିଦିଅ, ପୁଣି ବାଡ଼ିକି ଯିବା। ହେଲା, ହଉ ନା, ଡାଡି ପଛ ପଟେ ବାବା ନା ଡାଡି। ପଡ଼ିବୁ ଧନ, ପଡ଼ିବୁ ଲୋ। ଏଲୋ, ଗଛ ଚାରିପଟେ କେମିତି ବୋଲଛି ଦେଖ। ପଡ଼ିବ, ପଡ଼ିବ ଧନ। ଡାଙ୍ଗ ଖଣ୍ଡେ ଧରିକି ତା ଡାଡି ସାଙ୍ଗରେ ଖେଳୁଛି।
ମୁଣ୍ଡ ବୁଲିବ, ମୁଣ୍ଡ ବୁଲିବ।
ଲାଗୁନି, ତା ସାଙ୍ଗରେ ଲାଗୁନି। ହବ ନା? ଭାବନା, ଗୋଟେ ଜୋକ ଲାଗିବେ, ଯାଉଥା। ସେଇଠି ସେଇ ଏଇଠିକି ଆସିଲେ ଗୋଡେଇ ତ ଭଲ ହବ ତାକୁ। ଧୀରେ ଧୀରେ, ଚୁଲି ଜଳୁଛି।
ମୁଁ ଦଉଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ମାମା ଜଲ୍ଦି।
ଚଗା ପିଲା।
ଗାଇସ୍।
ତମ ଗାଈ ଚଢେ ତମ ରୁହ। ହଉ ଲେ ଧନ, ସେଟା କଣ୍ଟା, ଏଇଟା ରଖିଦେ। କାହିଁ ଚଗଲା ହଉଛୁ? ଗୋଟେ ଲାଉ ଗଛ, ଭେଣ୍ଡି ସବୁ ଏତି ବଡ଼ ବଡ଼ ହେଲାଣି, ପୋକ ଲାଗିଗଲାଣି, ବିଷ ପଡ଼ିଛି ଆଜି। ସାର ଟିକେ ଦେଇଦେଲେ ଭେଣ୍ଡି ହବ। ଲଙ୍କା ଅଛି ଏତିକି, ଝିଅ ସବୁ ଲଙ୍କା ଛିଡ଼େଇ ନେଇଗଲାଣି। ଆଉ ଏଟା ଧନିଆ, ଆଉ ଏଟା ଯେଉଁ ଗେଣ୍ଡୁ ଫୁଲ ଗଛ ଛୋଟ ଛୋଟ ହେଇଛି, ଏଥିରେ ଫୁଟିଛି। ଏଟା ଏବେ 2 ଦିନ ହବ ଲଗା ହେଇଛି। ଆଉ ଏଟା ଧଣିଆ ବୁଣା ହେଇଛି। ଏ ଫୋନ ଆସିଛି। ଏବେ ଉଠୁଛି, ଛୋଟ ଛୋଟ ହେଇଛି ସବୁ ଧଣିଆ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆରିସା ତିଆରି ହେଉଛି। ବୋଉ ଏଠି ଛାଣୁ ବେଲୁଛି, ବାପା ଛାଣୁଛନ୍ତି, ପୂଜା ତାଙ୍କର ଭିଡ଼ିଓ କରୁଛନ୍ତି। ପତ୍ର ରଖିଦିଅ ଏଠି।
ବାବୁନ, ତୁ ଏତିକି ଆରିସା ବୋଇ ଆଣିଛୁ ନା? ତୋ ମା ଦେଖିନା ତ ପିଟି ପକେଇବ। ନାଇଁ, ଶୀଘ୍ର ଶୀଘ୍ର ରଖିଦେ। ନାଇଁ, କୁଲା ରଖିଦେ। ଅନାନି, ଏତିକି ଆରିସା ବୋଇକି ଆଣି ଖେଳୁଛି ପିଲାଟା, ମାଡ଼ୁଆ ପିଲାଟା। ଏମିତି ସବୁ ଆରିସା ଖେଳନ୍ତି ନା କି? ଭଗବାନେ।
ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଏକ ଅଜଣା ଜାଗାରେ ମାଛ ନେବା ପାଇଁ। ଦେଖୁଛନ୍ତି କେତେ ସାରା ମାଛ ପଡ଼ିଛି।
ତ ଏମିତି କେବେ ମସୁରୀ ବସେଇକି ମାଛ ଧରିଛନ୍ତି? ଯଦି ବସେଇଥିବେ, ଏକ୍ସପିରିଏନ୍ସ ତ ବହୁତ ସାରା ଥିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି, ମସୁରୀରେ ବନ୍ଧା ହେଇଛି, ଏମିତି ମାଛ ପଡ଼ିଛନ୍ତି କେନାଲ ପାଖରେ। ଏଇଟା ହେଉଛି ମେନ୍ କେନାଲ। ତ ମାଛ ଏଠି ଏମିତି ସବୁ ପଡ଼ିଛନ୍ତି। ଆଉ ବର୍ତ୍ତମାନ ନେଇକି ପଳେଇବା। ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ, ତାକୁ ଭଜା ଚାଲିଛି। ଏତେ ସାରା ମାଛ ଦେଖନ୍ତୁ, କେତେ ସାରା ଧରିକି ଅଣା ହେଇଛି। ମୀନ, କରାଣ୍ଡି, ଛୋଟ ଛୋଟ କରାଣ୍ଡି, ମୀନ। ମୀନଟା ଭଲ ବହୁତ ଦେହ ପାଇଁ।
ହଁ, ମଟର ବନ୍ଦ ହେଲା। ଟୋଟାଲ ବାନ୍ଧିଲାନି।
ତା ପିଠା କରିଦେଲେ।
ମୋ ସକାଳ ଟୋଟାଲ ବାନ୍ଧିଲାନି ପାଣି ବାବା। କଣ ପଡ଼ିବୁ ହଁ ନା?
ପୁଣି ଚଢ଼ିକି କଣ କରିବୁ? ପୁଣି କାଇଁ ଚଢୁଛୁ କିଲୋ? ନା ଖସିରି ପଡ଼ିବ ନା କଣ ଚେୟାରଟା? ଗୁଦୁ କତିକି ପଡ଼ିବୁ। ମାଇନେ ମୋର କଣ ହବ କି? କଥା।
ଆଉ ଟାଣି ଦଉନୁ। ହେଲାନି, ହେଇନି, ହେଇନି। ହଁ, ଚାଲ। ବାମନ ମତେ ଚଗଲା ଫିଟିଗଲା କି? ନଙ୍ଗୁଳେଇ ପଇଲା ବାବନ, ନଙ୍ଗୁଳେଇ ପଇଲା। ହଁ, ପ୍ୟାଣ୍ଟଟା ଖସେଇ ଦେ। ହଁ, କଚି ଦେ। ହଁ, ଏଠିକି ଆସୁନୁ। ହାତଟା ର, ସେଇଠି ହାତଟା ହାତ ଟେକି ରହିଥିବୁ। ଆଉ ହାତ ଟେକୁନୁ। ହଁ, ସୁନା ଝିଅ, ଗୁଡ ଗାର୍ଲ। ହେଇଗଲା, ସେମିତି ହେଲା ବା। ଆଉ ରହ, ମୋ ମସଲା ଆଣେ ପୋଡ଼ିଯିବ। ଆଉ ତା ଛାଡ଼।